ଏଇ ଯେଉଁ ମୋବାଇଲ ମେଡ଼ିକାଲ ଭ୍ୟାନ୍ଟା ହେଇଛି, ଆମର ଯେଉଁ ଲୋକମାନେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ୟା ଫିର୍ CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରୁନାହାନ୍ତି, ସେଇ ଲୋକମାନଙ୍କୁ ହାତ ପାନ୍ଥରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ MMB ଆରମ୍ଭ ହୋଇଛି। ଏହି MMB ଦ୍ୱାରା ଜେନେରାଲି ଗର୍ଭବତୀ ମହିଳା, ବୟସ୍କ ଲୋକ, ସେମାନଙ୍କୁ ସ୍ପେସିଆଲି ଆଟେନସନ୍ ଦିଆଯାଉଛି, ଯେମିତିକି ସେମାନେ ହାତ ପାନ୍ଥରେ ଘରେ ସ୍ୱାସ୍ଥ୍ୟ ସେବା, ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଆମେ ଏଠୁ ଗାଡ଼ି କରିକିରା ହସ୍ପିଟାଲ ଯାଉଥିଲୁ। ହସ୍ପିଟାଲରେ ଆମେ ଚେକିଂ ହେଇକିରା ଫେର୍ ଆସୁଥିଲୁ। ଗାଡ଼ି ଆସିଲା ବେଲେ ଆମେ ଗାଡ଼ି ପାଖକେ ଆସିଲେ ସାର୍ ମାନେ ଡାକିକିରା ସାଙ୍ଗେ ସାଙ୍ଗେ ଆମକୁ ଚେକଅପ୍ କରିକିରା, ବ୍ଲଡ଼ ଟେଷ୍ଟ କରିକିରା, ଯେଉଁ ପ୍ରକାର ଅଛି ଦେହରେ ବେମାର ସେ ପ୍ରକାର ମେଡ଼ିସିନ ଦଉଛନ୍ ଏଠି।
ପ୍ରେଗନାନ୍ସି ଲେଡ଼ିମାନେ ଯଦି ଆସନ୍ତି, ତାଙ୍କ ଲାଗି ଆମେ ଭିଟାମିନ୍ ସବୁ ଟ୍ୟାବଲେଟ୍ ଅଛି, କ୍ୟାଲସିୟମ୍ ସବୁ ତାକୁ ଦେଉଛୁ। ଆଉ ଛୋଟ ଛୁଆମାନେ ଯଦି ଆସିଲେ ଅତି ଜରୁରୀ ଡକ୍ଟରଙ୍କୁ ବି ଦେଖା କରୁ ସାନିଟାଇଜର ସହିତ। ତା ସହିତ ତାଙ୍କ ମାଆମାନଙ୍କୁ କହୁଛନ୍ତି କି ସଫାସୁତୁରା ତାଙ୍କୁ ସବୁବେଳେ ରଖିବେ।
କିଛି ବି ଟେଷ୍ଟ ହଉ, ମ୍ୟାଲେରିଆ ହଉ, ସୁଗର ଟେଷ୍ଟ ହଉ, କିଛି ବି କାହାର ମାନେ ଆବନର୍ମାଲିଟି ବାହାରୁଛି ତ ଆମେ ମେଡ଼ିସିନ ଯେଉଁ ଦେଉଛୁ ସେଇଟା ଫ୍ରି ଅଫ୍ କଷ୍ଟ ପୁରା ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରୋଭାଇଡ଼ କରୁଛି କ୍ୟାମ୍ପ ଥ୍ରୁରୁ। ସେଇଟାକୁ ଆମେ ଫ୍ରି ଅଫ୍ କଷ୍ଟ ୱିଥ୍ ମାନେ ପ୍ରପର୍ ପ୍ରେସକ୍ରିପସନ୍ ସାଙ୍ଗରେ ଆମେ ପୁରା ପ୍ରପର୍ ଇନଷ୍ଟ୍ରକ୍ସନ୍ ସାଙ୍ଗରେ ଆମେ ଦେଉଛୁ ତାଙ୍କୁ। ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଆମ ଦ୍ୱାରା ପସିବୁଲ୍ ହେଉଛି ଆମେ ସବୁ କରୁଛୁ। ମେନଲି କୋଭିଡ଼ ଟାଇମ୍ସରେ ଏଇ ଟାଇମ୍ରେ ଯେଉଁ 3-4 ମାସ ହେଲାଣି, 6 ମାସ ଟିକେ ଅସୁବିଧା ହେଉଛି, ବଟ୍ ଯେତେ ମାନେ ନେସେସରି ପ୍ରିକସନ୍ସ ଆମେ ନେଇପାରୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ପେସେଣ୍ଟମାନଙ୍କୁ ଲାଇନ୍ରେ କ୍ୟୁରେ ଠିଆ କରୁଛୁ। ସେ ଅନୁସାରେ ଆମେ ବି ନିଜେ ସେଲ୍ଫ ପ୍ରିପେୟାର୍ଡ ରହୁଛୁ ମାସ୍କ ଆଉ ଗ୍ଲୋଭ୍ସ ସହ, ତାଙ୍କୁ ବି ଆମେ ସେମିତି ସବୁ ଆଡ଼ଭାଇସ୍ ଦେଉଛୁ।
ଏଇ ଯେଉଁ ଭ୍ରାମ୍ୟମାଣ ନିଃଶୁଳ୍କ ଯେଉଁ ଚିକିତ୍ସା ପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବା। ଏମାନେ ଆମ ଗାଁକୁ ପ୍ରତ୍ୟେକ ମାସକୁ ମାସ ଆସୁଛନ୍ତି, ନିର୍ଦ୍ଦିଷ୍ଟ ସମୟରେ ସେମାନେ ଆସୁଛନ୍ତି। ଆଉ ଗାଁ ଲୋକଙ୍କ, ଆମ ଯେଉଁ ଗରିବ ମା ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ଆମ ମେଡ଼ିକାଲକୁ ଯାଇପାରୁନାହାନ୍ତି, ସେ ଦୂର ଜାଗା ହେଇଥିବାରୁ ଏଠି ସେମାନେ ବହୁତ ସୁବିଧାରେ ମେଡ଼ିସିନ ପାଇପାରୁଛନ୍ତି।